ଆଜି ଯେଉଁ ଆପଣଙ୍କର ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ଯେଉଁ ଆପଣ ଦୁଇଟି କାଠ କରତ କଳ ଉପରେ ଯେଉଁ ଆପଣ ଚଢ଼ଉ କଲେ, କ'ଣ ପାଇଁ କଲେ, ୟା ଉପରେ କ'ଣ ତଥ୍ୟ?
ଆକ୍ଚୁଆଲି ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଖବର ଥିଲା, ବିନା ଲାଇସେନ୍ସରେ ଏଗୁଡ଼ା ସବୁ ଚାଲୁଥିଲା। ତ ଆଜି ଭିଜିଲାନ୍ସ ଏବଂ ବନ ବିଭାଗ ମିଳିତ ଚଢ଼ଉ ଗୋଟେ କରାହେଉଛି ଏଠି ଏବଂ ଚାଲିଛି। ବର୍ତ୍ତମାନ ସବୁ ସମିଲର ଯେତିକି ଯନ୍ତ୍ରାଂଶ ସେଗୁଡ଼ା ସବୁ ଡିସମେଣ୍ଟଲ କରାହେଇକି ଏବେ ସବୁ ସିଜ୍ କରାହେଇଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ଯେଉଁ କାଠ ବେଆଇନ କାଠ କରତ କଳ, ଯେଉଁ କାଠ ଚିରା ହେଉଛି, ଯେଉଁ ଆପଣ ସେ ଉପରେ ଯେଉଁ ଚଢ଼ଉ କଲେ, ଆପଣ କିଏ ଏ ବାବଦରେ କ'ଣ ଜାଣିଥିଲେ ଆଗରୁ ନା କେମିତି କ'ଣ ୟା ଉପରେ?
ଆଜି ସକାଳୁ ଇନଫର୍ମେସନ୍ ଆସିଲା ଜଏଣ୍ଟ ରେଡ୍ ହେବାର ଅଛି। ଆମେ ସକାଳୁ 7ଟା ବେଳୁ ଆସିକି ଏଠି ଭିଜିଲାନ୍ସ ଟିମ୍ ଆଣ୍ଡ ଆମେ ଆଣ୍ଡ ସମସ୍ତେ ଆସି ପହଞ୍ଚିଲୁ। ତାପରେ ଏକା ସହିତ ଦୁଇଟା ଜାଗାରେ ଚଢ଼ଉ କରାଯାଇଛି।
ଦେଖନ୍ତୁ, ଇଏ ତ ଭୋଗରାଇ ଅଞ୍ଚଳ ଖାଲି ଦୁଇଟା ନୁହେଁ, ବହୁତ ପ୍ରକାର ଚାଲିଛି, ବହୁତ ଦିନ ଚାଲିଛି। ଏପର୍ଯ୍ୟନ୍ତ କ'ଣ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ନଥିଲା?
ଆମକୁ ଏଇ ଇନଫର୍ମେସନ୍ ମିଳିଲା, ତା ବାବଦରେ ଆମେ ଏଠିକି ଆସି ପହଞ୍ଚିଲୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଯନ୍ତ୍ରାଂଶ ଯେଉଁ ଦୁଇଟା କରତ କଳର ଯେଉଁ ଜଏନ୍ ଆପଣ ଚଢ଼ଉ କରିକି ତାକୁ ସିଲ୍ କଲେ, ଆନୁମାନିକ ମୂଲ୍ୟ କେତେ ହେବ?
ଏବେ ତ ଚାଲିଛି, ମାନେ ପୁରା କମ୍ପ୍ଲିଟ୍ ଡିସମେଣ୍ଟଲ୍ ହେଇନାହିଁ, ତ ତାପରେ ହିଁ ଜଣାପଡ଼ିପାରିବ କେତେ ହେଉଛି ତାରେ।